ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶରେ ବାବା କହୁଛନ୍ତି, ତୁ ସବୁବେଳେ ତୋ ସାଇକି ଦୋଷ କ'ଣ ପାଇଁ ଦେଉଛୁ? ତୋ ଜୀବନରେ ଆଜି ଯେଉଁ ଦୁଃଖ ଆସିଛି, ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ। ତୋ ଜୀବନରେ ଏକା ନୁହଁ। ତୁ ଖାଲି କହୁଛୁ ଯେ ମୋ ଜୀବନରେ ଦୁଃଖ ଅଛି। ଭଗବାନ ଭଳିଆ ଲୋକଙ୍କ ଜୀବନରେ ବି ସେମାନେ ଦୁଃଖ ପାଇଛନ୍ତି। ତୁ ଏ ଜନ୍ମରେ ଯେତେ ଭଲ ହେଲେ ବି କ'ଣ ହେଲା, ତୋର ପୂର୍ବ ଜନ୍ମରେ କିଛି ପାପ ରହିଯାଇଛି, ସେଥିଲାଗି ଏ ଜନ୍ମରେ ତୁ ଦୁଃଖ ପାଉଛୁ। ତୁ ଯଦି ମାଲିକ ଉପରେ ବିଶ୍ୱାସ କରିବୁନି, ଭରସା କରିବୁନି, ତୁ ସେ ଦୁଃଖରୁ କେମିତି ଉଦ୍ଧାର ପାଇବୁ? ତୁ ଯଦି ମୋ ଉପରେ ବିଶ୍ୱାସ ରଖିକି ମୋ ସାଇ ନାମକୁ ସ୍ମରଣ କରିବୁ, ମୋ ସାଇ କଷ୍ଟ ନିବାରଣ ମନ୍ତ୍ର ପାଠ କରିବୁ, ତୋର ସବୁ କଷ୍ଟ ମୁଁ ଧୀରେ ଧୀରେ ଦୂର କରିଦେବି। ତୋର ପୂର୍ବଜନ୍ମରେ କରିଥିବା କିଛି ପାପ ଯୋଗୁଁ ତୁ ଏମିତି କଷ୍ଟ ପାଉଛୁ। ତୁ ଯଦି ସବୁବେଳେ ମୋ କଥାକୁ ମାନିବୁ, ମୁଁ ତୋର ସମ୍ପୂର୍ଣ୍ଣ ପାପକୁ ନଷ୍ଟ କରିଦେବି। ହଁ, ମୁଁ ଜାଣିଛି ତୁ ବହୁତ କଷ୍ଟ ସମୟ ଦେଇକି ଗତି କରୁଛୁ। ତୁ ଜାଣିଛୁ ନା ରାଜା ହରିଶ୍ଚନ୍ଦ୍ର କଥା? ରାଜା ହରିଶ୍ଚନ୍ଦ୍ର ଗୋଟେ ରାଜ୍ୟର ରାଜା ଥିଲେ। ତାଙ୍କର ରାଜ୍ୟର ଦାୟିତ୍ୱ ତାଙ୍କ ଉପରେ ଥିଲା। ତାଙ୍କର ପୁଣି ଏମିତି ସମୟ ଆସିଲା, ତାଙ୍କର ପତ୍ନୀ, ପୁଅ ସମସ୍ତେ ତାଙ୍କଠାରୁ ଅଲଗା ହେଇଗଲେ। ରାଜ୍ୟର ରାଣୀ ହେଇକି ପର ଘରେ ଚାକରାଣୀ ହେଇକି ବାସନ ମାଜିଲେ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ। କିନ୍ତୁ ଏତେ ସବୁ ଦୁଃଖ ପାଇଲା ପରେ ବି ରାଜା ହରିଶ୍ଚନ୍ଦ୍ର ମୁହଁରେ ଟିକେ ବି ଦୁଃଖ ନଥିଲା। ତାଙ୍କର ସବୁବେଳେ ଈଶ୍ୱରଙ୍କ ଉପରେ ବିଶ୍ୱାସ ଥିଲା। ସେ ସବୁବେଳେ କହୁଥିଲେ ହସି ହସି, ଯାହା ହେଉଛି ସବୁ ଈଶ୍ୱରଙ୍କ ଇଚ୍ଛା। ତାଙ୍କର ଏଇ ବିଶ୍ୱାସ ଆଉ ଭଲ ପାଇବା ଯୋଗୁଁ ପୁଣି ଈଶ୍ୱର ତାଙ୍କୁ ସବୁ ସୁଖ ଫେରାଇ ଦେଲେ। ଆଜି ଖରାପ ସମୟ ଚାଲିଛି, କାଲି ପୁଣି ଭଲ ସମୟ ଆସିବ। ଆଉ ତୁମେ ଯଦି ଗୋଟେ ଦିନ ଦୁଃଖ ପାଉଛ କି ବର୍ଷେ କି 5 ବର୍ଷ ଦୁଃଖ ପାଉଛ, ଆଉ ମନରେ ଏଇଆ ଭାବୁଛ କି ଏତେ ଦିନ ଦୁଃଖ ପାଇଲା ପରେ ବି ବାବା ଆମ ଡାକ ଶୁଣୁନାହାନ୍ତି, ଆମେ ତାଙ୍କୁ ଆଉ ପୂଜା ପାଠ କରିବୁନି, ଆଉ ଭୁଲି ଯାଉଛ। ତୁମେ ଏମିତି ଭୁଲ କେବେ ବି କରିବନି। ଏମିତି ଭୁଲ କଲେ ତୁମେ ଜୀବନ ସାରା କାନ୍ଦିବ। କିନ୍ତୁ ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଆଉ ଭଲ ପାଇବା ରଖିବ, ବହୁତ ଜଲ୍ଦି ଭଗବାନ ସବୁ ଠିକ୍ କରିଦେବେ। ଓମ୍ ସାଇରାମ, ଜୟ ସାଇରାମ।